କୋଶଲ ମୁକ୍ତି ମୋର୍ଚ୍ଚାରୁ ବିଧାୟକ ଟିକେଟ ପାଇଲେ ବଳରାମ। ବଳରାମଙ୍କ ବଳ ଦେଖି ବିରୋଧୀ ଛାନିଆ। ସମଲେଶ୍ୱରୀ, ପାଟଣେଶ୍ୱରୀ ଓ ରାମ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରିଥିଲେ। ପରେ କୋଶଲ ମୁକ୍ତି ମୋର୍ଚ୍ଚା ପକ୍ଷରୁ ସୁଭାଷ ଚନ୍ଦ୍ର ଆଚାର୍ଯ୍ୟ, ସୁଶାନ୍ତ କୁମାର ନାଗ ଓ ଜନସନ ନାଗ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଧାୟକ ପ୍ରାର୍ଥୀ ଶ୍ରୀ ବଗର୍ତ୍ତି ଟିକେଟ ପାଇଲା ପରେ ଜନସାଧାରଣ ଲୋକଙ୍କୁ ମିଠା ବଣ୍ଟନ କରିବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ଅନ୍ୟପକ୍ଷରେ ବଗର୍ତ୍ତିଙ୍କ ବିଭିନ୍ନ ଗାଁ ଲୋକପ୍ରିୟତା ବୃଦ୍ଧି ପାଉଥିବାରୁ ବିରୋଧୀଙ୍କ ମନରେ ଛନକା ପଶିଯାଇଛି।
ମୋର୍ ଲାଗି ଗୋଟେ ସୌଭାଗ୍ୟର ଦିନ। ଏଇ କୋଶଲ ମାୟା ମାଟକେ ମୁକଲାବାର ଲାଗି ମତେ ଗୋଟେ ଆଜି ଦାୟିତ୍ୱ ଦେଇଛନ୍ ମୋର୍ ଗୁରୁଜନ ମାନେ, ମୋର ଅଞ୍ଚଳବାସୀ ମାନେ ଆଉ କେଏମ୍ଏମ୍ର ସବୁ ସଦସ୍ୟ ମାନେ, କୋଶଲ ମୁକ୍ତି ମୋର୍ଚ୍ଚା। ଆଉ ମୁଇଁ ଏଇଥର ବିଧାନସଭା କେନ୍ତା କଥା ନେଇକରି ପହଞ୍ଚେଇ ପାରମି, ସେଥିର୍ ଲାଗି ମୋର୍ ମା ମାଟିକେ ରିପ୍ରେଜେଣ୍ଟ କରୁଛେଁ। ଏଇଥର ଆଶାୟୀ ପ୍ରାର୍ଥୀ ହିସାବରେ ମୋତେ ଆଗ୍ରହ ପ୍ରକାଶ କରିଛନ୍ ଆଉ ମୋତେ ସେ ଦାୟିତ୍ୱ ଦେଇଛନ୍। ଆଉ ମୁଇଁ ମୋର୍ ମା ମାଟି ଲାଗି ଜାନ ଜୀବନ ସୋପି କରି କେନ୍ତାରେ ଲାଗମି ଆଉ ମୋର୍ ଅଞ୍ଚଳର ପ୍ରଗତି ଲାଗି ମୁଇଁ ଦିନ ରାତ ଖଟମି, ସେଥିର୍ ଲାଗି ମୁଇଁ ମାନେ ରେଡ଼ି ହଉଛେଁ। ଆଉ ଏଥିର୍ ଲାଗି ମୁଇଁ ମୋର୍ ମା ମାଟିର ସବୁ ଭାଇ ବହେନ, କକା ଖୁଡ଼ି, ଅଜା ଆଇ ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରମି, ଇ ପିଲାକେ 5 ବଛର ଚାନ୍ସ ଦିଅ, ମା ମାଟିକେ ମୁକଲାମି, ଆମର୍ ଲୋକର ଦୁଃଖ ସୁଖକେ ଆମେ କେନ୍ତାରେ ଭାଗିଦାରୀ ହେଇକରି ଆମର ଅଞ୍ଚଳର ଡେଭଲପମେଣ୍ଟରେ ଲାଗମା, ସେଥିର୍ ଲାଗି ମୁଇଁ ପ୍ରସ୍ତୁତ ଅଛେଁ।
ମୁଖ୍ୟମନ୍ତ୍ରୀ ଇଫେକ୍ଟ ପଡ଼ବା?
ନିଶ୍ଚୟ, ସେ ବିଷୟରେ ମୁଇଁ କହେମି। ମୁଖ୍ୟମନ୍ତ୍ରୀ ମହୋଦୟ ଇନକେ ଆସବାଟା ଗୋଟେ ଛୋଟ କଥା ନାଇଁ। ସେ ଯେହେତୁ ପଶ୍ଚିମ ଓଡ଼ିଶାରେ ଏବେ କୋଶଲର ମୁଭମେଣ୍ଟ ବହୁତ ଜୋରଦାର ହେଲାନ, ଲୋକମାନେ ସଚେତନ ହେଲେନ, ଏଥର ବୋଲୁଛନ୍ ମା ମାଟିକେ ପହେଲା, ପାର୍ଟି ପଛେ ବୋଲୁଛନ୍। ସେ ପରିପ୍ରେକ୍ଷୀରେ ବିଜେଡ଼ି ଦଳରୁ ମୁଖ୍ୟତଃ ତାଙ୍କର ଯେନ୍ ଅଛନ୍ ଏମଏଲଏ କ୍ୟାଣ୍ଡିଡେଟ୍ ମାନେ, ତାଙ୍କର ପ୍ରତି ବୋଧେ ମୋତେ ନି ଲାଗବାର ଯେ ଭଲସେ ଭରସା ଅଛି କି ସେମାନେ ଲୋକମାନଙ୍କର ଆଜ୍ଞା ବିଗତ ଦିନ ମାନଙ୍କରେ କିଛି ଗୋଟେ ସୁବିଧା କରେଇଛନ୍ କି ଲୋକର ସୁଖ ଦୁଃଖରେ ଠିଆ ହେଇଛନ୍, ଯେନ୍ଥିରେ କି ତାଙ୍କୁ କିଛି ଭୋଟ ମିଲବା ବୋଲି। ତ ଯେହେତୁ ତାଙ୍କର ସ୍ଥିତି ବହୁତ ଖରାପ, ସେଥିର୍ଲାଗି ସେମାନେ ପଶ୍ଚିମ ଓଡ଼ିଶାକେ ବାଲାନ୍ସ କରବାର୍ ଲାଗି, ପଲିଟିକାଲ ବାଲାନ୍ସ କରବାର୍ ଲାଗି ସିଏମ୍କେ ଉଠେଇଛନ୍। କିନ୍ତୁ ଆମେ କୋଶଲବାଦୀ ସଂଗଠନ, ଆମେ ସବୁ ଏକଜୁଟ ଅଛୁଁ ଆଉ ଏଇଥର ନିଶ୍ଚୟ ପରାଜୟର ସମ୍ମୁଖୀନ କରବାକେ ପଡ଼ବା ତାଙ୍କୁ ଯେହେତୁ।
ମୋ ନାଁ ଡକ୍ଟର ଜନସନ ନାଗ, ପ୍ରବକ୍ତା କେଏମ୍ଏମ୍। ଆଜି ଗୋଟେ ଖୁସିର ଦିନ ଯେ ଭାରତର ଆସ୍ଥାର ପ୍ରତୀକ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ପ୍ରାଙ୍ଗଣରେ ତାଙ୍କର ପୁଣ୍ୟତିଥିରେ ତାଙ୍କର ମାମୁଁ ମାଟ କୋଶଲ ମାଟ, ପାଟନା ଷ୍ଟେଟ୍ ମାଟକେ ମୁକଲାବାର ଲାଗି ଆମର କେଏମ୍ଏମ୍ ତରଫରୁ ପାଟନାଗଡ଼ ଆସେମ୍ବଲି କନଷ୍ଟିଚୁଏନ୍ସି ଲାଗି କେଏମ୍ଏମ୍ ବଳରାମ ବଗର୍ତ୍ତି ଜଣେ ଯୁବକ ନେତା, ନୂଆ ଆଶା, ନୂଆ ସଞ୍ଚାର, ନୂଆ ଉତ୍ସାହ ନେଇକରି ଆସିଛନ୍। ସେନ୍ତା କ୍ୟାଣ୍ଡିଡେଟ୍କେ ପାଇଛୁ। ଆନୁଷ୍ଠାନିକ ଭାବରେ ଆଜି କେଏମ୍ଏମ୍ ତାଙ୍କୁ ଟିକେଟ୍ ପ୍ରଦାନ କରିଛୁ। ଆମେ ଆଶା କରୁଛୁ ଯେ ସିଏ ନିଶ୍ଚୟ ଶ୍ରୀରାମଚନ୍ଦ୍ରଙ୍କର ମାମୁଁ ମାଟକେ କଟକିଆମାନଙ୍କର ହାତୁ ମୁକଲାବେ ଆର୍ ଇ ଏରିଆରେ ଯେନ୍ ଆଞ୍ଚଳିକ ବୈଷମ୍ୟ, ଅବହେଳା, ଶୋଷଣ ଇ ସବୁ ହଉଛେ, ଏଇଟାକେ ବନ୍ଦ କରବାର୍ ଲାଗି ସ୍ୱର ଉତ୍ତୋଳନ କରବେ। ଆର୍ ଗୋଟେ କଥା ହେଲା ଯେ ଦେଖୁନ୍, ଓଡ଼ିଶା ଯଦି ଦୁଇ ଭାଗ ଦେଖାଯାଏ, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, 147ଟା ଯଦି ଏମଏଲଏ ସିଟ୍ ଅଛେ, ଆମର ଇନେ କେତେଟା 50% ରହିବାର କଥା, ମିନିମମ୍ 70ଟା ସିଟ୍ ରହିବାର କଥା। କିନ୍ତୁ ଯେନ୍ ଆଞ୍ଚଳିକ ବୈଷମ୍ୟ ଆର୍ ଯେନ୍ତା ଗୋଟେ ଚାଲ କରିଛନ୍ ଯେ ଆସେମ୍ବଲି ଭିତରେ ଆମର ସିଟ୍ ସଂଖ୍ୟା କମେଇ ଦେଇଛନ୍, ସାରା ପଶ୍ଚିମ ଓଡ଼ିଶାରେ ମାତ୍ର 39ଟା ସିଟ୍ ରହିଲା। ସେଟା ବି ଗୋଟେ ଗୋଟେ କରି ଆସେମ୍ବଲି କଣ୍ଟିଜେନ୍ସି ଉଠେଇ ଦଉଛନ୍। ମେଲଛାମୁଡ଼ା, ସଇଁତଲା କଣ୍ଟିଜେନ୍ସି ତ ଉଠେଇ ଦେଇକରି ଆମର ଆବାଜକେ ଦବଉଛନ୍। ଆଜି ଡେଟ୍ରେ କ୍ୟାଣ୍ଡିଡେଟ୍ ମାନକେ ବି ଏବଲିଶ କରେଇ ଦଉଛନ୍, ଉଡ଼େଇ ଦଉଛନ୍। ସମ୍ବଲପୁରରେ ଦେଖୁନ୍, ଆମର ମା ମାଟିର ଲୋକ ଏখানে ଉଠିକରି ଯାଇ ଯିବାର କଥା, କଟିଆ ଦୁଇଟା ଆସିକରି ଉଠିଲେ, ବବି ଦାସ আর ଧର୍ମେନ୍ଦ୍ର ପ୍ରଧାନ। କଣ୍ଟାବାଞ୍ଜିରୁ ଆମର ମାଟିର ପିଲା ଗୋଟେ ଯାଇ ପାରିଥିତା, କିନ୍ତୁ ସେନୁ ଆସିକରି ସେ ଶୋଷଣକାରୀ ଦଲାଲ, ମୁଖ୍ୟ ଦଲାଲ, କର୍ପଟଦାର ସୁପ୍ରିମ ଉସତ ବେଡ଼ା ଗୋଟେ ଜାଗାରୁ ଗୋଟେ ଜାଗାକେ ଆସିକରି ଉଠୁଛେ। ଯେନ୍ ସୁପ୍ରିମ ଉସତ ବେଡ଼ା ଉସତ ହଉଛେ, କୋଶଲ ସଂଗ୍ରାମୀ ମାନେ କଡ଼ା ଜବାବ ଦେବେ। ଆମେ ପଚରଉଛୁ, ଆମର ନୂଆଖାଇ ଛୁଟି କାହିଁ ଗଲା? ଆମର ଫୁସଫୁନି ଛୁଟି କାହିଁ ଗଲା? ଆମର
ବ୍ୟୁରୋ ରିପୋର୍ଟ, ନୁମାଣି ଟିଭି।